ଉପରକୁ ଅନାଇ ସେ ଯେମିତି ଭାବୁଛନ୍ତି ତାଙ୍କ ଅନିଶ୍ଚିତ ଭବିଷ୍ୟତର କଥା। ସେ ଏବେ କ'ଣ ହୋଇଥାନ୍ତେ, ହେଲେ କ'ଣ ହୋଇ ଏଠି ପଡ଼ି ରହିଛନ୍ତି। ସମୟ ତାଙ୍କୁ କ'ଣ କରିଦେଇଛି, କେଉଁଠି ପହଞ୍ଚେଇ ଦେଇଛି। ସେ ଖଟିଆରେ ଶୋଇଛନ୍ତି ଆଉ ତାଙ୍କ ବାପା ପଖାଳ ଭାତରେ କଞ୍ଚାଲଙ୍କା ଦଳି ତାଙ୍କୁ ଖୁଆଇ ଦେଉଛନ୍ତି। ଖୁଆଇସାରି ଚକଲଗା ଚେୟାରରେ ବସାଇ ବୁଲେଇ ନେଉଛନ୍ତି। ହଁ, ପୁଅ ଏବେ ହୁଏତ ରୋଜଗାର କରୁଥାନ୍ତା, ଗାଡ଼ି କିଣି ବାପାକୁ ବସାଇ ବୁଲେଇ ନେଉଥାନ୍ତା। ଏ ବାପା ବି ଏମିତି କିଛି ଆଶା କରିଥିବ ତା ପୁଅଠାରୁ। ହେଲେ ବାପାର ଆଶା ତ ଏଇଠି ମରିଯାଇଛି, କାରଣ ତା ପୁଅ ରୋଗରେ ପଡ଼ିଛି।
କେନିକେ ଯିବି ନି ପାରେ, କେନୁ ଆସି ବି ନି ପାରେ। ଯେନ୍ ଜଣେ ଦୁଇ ଜଣ ନେଇଥିଲେ ମୋର କିଛି ସୁବିଧା ନି ହେଇପାରେ। କେନ୍ ବାହାରକେ ଯିବାର ଥିଲେ ବି, ବାଥରୁମ୍ ଉଥରୁମ୍ ଯିବାର ଥିଲେ ବି ଜଣେ ଦୁଇ ଲୋକ ଥିବାର ପଡ଼୍ସି। ଖାନା ଖାଇବା ବେଲେ ବି ଗୋଟେ କି ଦୁଇ ଲୋକ ଥିବାର ପଡ଼୍ସି। ଏନେ ତେନେ ଯିବାର ଥିଲେ ବି, ଘରୁ ବାହାରବାକେ ବି ଦୁଇ ଲୋକ ନିହାତି ଦରକାର। ଲୋକ ନି ଥିଲେ ପିଲା ଟୁକେଲ୍ ମାନକେ ଡାକସି ଆରୁ ବାହାରକେ ନେସି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଚାରପାଣି ଗାଁର ଗଦି ହରପାଲଙ୍କ ପୁଅ ପଦ୍ମନ ହରପାଲ। 21 ବର୍ଷୀୟ ପଦ୍ମନ ଏବେ ସବୁବେଳେ ଖଟିଆରେ ଶୋଇ ରହୁଛନ୍ତି। କେବେ କେବେ ହ୍ୱିଲ୍ ଚେୟାରରେ ବାହାରକୁ ଆସୁଛନ୍ତି।
8 କ୍ଲାସ୍ ପାସ୍ କଲା ପରେ ସାନମହେଶ୍ୱର ସ୍କୁଲରେ 9 କ୍ଲାସ୍ରେ ନେଇକରି ଭର୍ତ୍ତି କଲି, ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ଆରୁ ପିଲା ଏକ ଦିନ ବି ପଢ଼ି ନେଇ ଯାଇପାରିଲା। ତାପରେ ପେପେଲମୁଣ୍ଡା ନେଇକରି 1.5 ମାସ ରଖିଲି। ପେପେଲମୁଣ୍ଡା ଡକ୍ଟର ରଖିଦେଲା ରାୟପୁର। ରାୟପୁରରେ 3 ମାସ 4 ମାସ ରଖିଲୁ। ସେନୁ ପଇସା ପତ୍ର ଅଭାବ। 4 ମାସ ରାୟପୁରରେ ରହିବାର୍ ଲାଗି ତ ବହୁତ ପଇସା ଦରକାର ସାର୍। ସେନୁ ପଇସା ପତ୍ର ସର୍ଟ ହେଇଗଲା। ସେନୁ ଛୁଆକେ ଧରିକିରି ଆସିନୁ। ଇନୁ ବି ଚେରୁମୁଲୁ ଏଇ ଜାଗା ସେ ଜାଗା ସେ ଜାଗା ଏନ୍ତା ଅନେକ ଅନେକ ଖୁଜା ନୁରା କରିକରି ବହୁତ ପଇସା 2-4 ଲାଖ ଟଙ୍କା ଆମେ ଖର୍ଚ୍ଚା କଲି। ଆଉ ଏଣୁ ଏଣୁ ମୋର ହାତେ ପଇସା ପତ୍ର ନାଇଁ ହେବାରୁ ମୋର ଛୁଆ ଏନ୍ତା ଅବସ୍ଥାରେ ଅଛି।
ଆମେ ଯେନ୍ ପଇସା ପତ୍ର ଦୁଇଟା କମାସୁଁ, ତାର୍ ଉପରେ ବି ଡାଲସୁଁ। ଏଛନ୍ ମୋର୍ ୱାଇଫ୍ ବି ଯେନ୍ଟା ଅଛନ୍, ସେମାନେ ବି ମୁଇଁ ନି ଥିଲା ବେଲେ ସେମାନେ ବୋହି ବୁହା କରିନେସନ୍ କି ମୋର୍ ମା ବି ହେସନ୍। ସେ ହ୍ୱିଲ୍ ଚେୟାର୍ଟେ ଅଛି, ଯେନ୍ଟା ସରକାର କଲେକ୍ଟର ପାଖକେ ଯାଇଥିଲୁ ଯେ ଦେଇଥିଲେ ହ୍ୱିଲ୍ ଚେୟାର୍ଟେ। ତ ସେନେ ସେ ହ୍ୱିଲ୍ ଚେୟାର୍ ଆନିକରି ଆଇଲା ବେଲୁ ଟିକେ ଅଧେ ସେ ବସେଇ କରି ଟୁକି ଲୋକମାନେ ବି ନେଇ ପାରସନ୍। ଆରୁ ଆମେ ନି ଥିଲା ବେଲେ ବହୁତ ତକଲିଫ ହେସି।
ଜନ୍ମରୁ ଭଲ ଥିବା ପଦ୍ମନ ଆଥରାଇଟିସ୍ ରୋଗରେ ଆକ୍ରାନ୍ତ। ଯେତେବେଳେ ସେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ, ସେବେ ଏ ରୋଗ ତାଙ୍କୁ ଆକ୍ରାନ୍ତ କଲା। ସେ ଚାଲିପାରିଲେ ନାହିଁ। ଡାକ୍ତରଙ୍କୁ ଦେଖାଇଲେ ପରିବାର ଲୋକମାନେ। ଏଠିକୁ ନେଇ ସେଠିକି ଧାଇଁଲେ, ବଡ଼ ବଡ଼ ଡାକ୍ତର ଦେଖାଇଲେ, କିନ୍ତୁ ଭଲ ହେଲେନି ପଦ୍ମନ। ପ୍ରାୟ 10 ବର୍ଷ ହେଲାଣି ପଦ୍ମନ ଏମିତି ଜୀବନ ବଞ୍ଚୁଛନ୍ତି। ସେ ତ କଷ୍ଟ ପାଉଛନ୍ତି, ତା ସହ ତାଙ୍କ ପରିବାର ବି ଯନ୍ତ୍ରଣା ଭୋଗୁଛି। ଏ ଗରିବ ମଣିଷ କେତେ ଆଉ କଷ୍ଟ ସହିବ? ତା ଆଖି ଭିତରେ ଭରି ରହିଛି ଯେମିତି ଗଦା ଗଦା ଦୁଃଖ ଆଉ ଅନେକ ଅକୁହା କଥା। ହେଲେ ସେ କାହାକୁ କହିବ? କିଏ ଶୁଣିବ ତା କଥା?
ସରକାରକେ ଅନୁରୋଧ କରୁଛେଁ ଯେ ମୋକେ କେନ୍ ଭଲ୍ ହସ୍ପିଟାଲ ଗୋଟେ କେନ୍ ଚିକିତ୍ସା କରାନ୍ତୁ। ମୋର୍ ଘରର୍ ଲୋକ୍ ସବୁ କରି ସାରିଲେନ, ମୋର୍ ବାପା ବି ଚେକ୍ କରାଲେନ, ମୋର୍ ଭାଇ ବି ଚେକ୍ କରି ସାରିଲେନ, ହେଲେ କିଛି ସୁବିଧା ନି ହେଲା। ଗରିବ ଲୋକ୍, ସେଥିର୍ଲାଗି ପଢ଼ି ଯିବାକେ ଇଚ୍ଛା ଲାଗ୍ସି, କେନେ ଖେଲି ଯିବାକେ ଇଚ୍ଛା ଲାଗ୍ସି, ନି ଯାଇପାରେ। ସେଥିର୍ଲାଗି ସରକାରକେ ଅନୁରୋଧ କରୁଛେଁ ଯେ କିଛି ସାହାଯ୍ୟ କରନ୍ତୁ।
ଭେଣ୍ଡିଆ ପୁଅ ରୋଗରେ ପଡ଼ିଲେ ବାପା ମାଙ୍କ ଅବସ୍ଥା ଯାହା ହୁଏ, ତାହା କେବଳ ସିଏ ହିଁ ଜାଣନ୍ତି। ପୁଅକୁ ଭଲ କରିବାକୁ ଅନେକ ଧାଇଁଛି ଏ ବାପା। ଧାଇଁ ଧାଇଁ ସେ ଯେମିତି ଏବେ ଥକି ପଡ଼ିଛି। ଟଙ୍କା ଅଭାବରୁ ଆଉ ମେଡିକାଲ ଯିବାକୁ ସାହସ କୁଳେଇ ପାରୁନି। ସେ କୋଉଠୁ ଆଣିବେ ଲକ୍ଷ ଲକ୍ଷ ଟଙ୍କା? ତେଣୁ ଆଶା ବାନ୍ଧିଛନ୍ତି ସରକାର କିମ୍ବା କୋଉ ମଣିଷ ରୂପୀ ଭଗବାନ ତାଙ୍କୁ ସହଯୋଗ କଲେ ପୁଅଟି ଭଲ ହୋଇପାରନ୍ତା।
ତାର୍ ବୟସର ପିଲାମାନେ ମେଟ୍ରିକ୍ କଲେଜ ଠାରୁ ବିଏ ବିଇଡ଼ି କରି ସାରିଲେନ। ସେ ବିଚରାଟା ଅଚଳ ହେଇକି ରହିଯାଇଛି। ତାର ମା ଭାରି ଦୁଃଖରେ ସେ ପଡ଼ିছে। ସରକାର ଯଦି ଏ ପିଲାକେ ଯଦି କିଛି ଚିକିତ୍ସା କଲେ, ଯଦି ସେ ପୁଅଟା ଭଲ ହେଇଗଲେ ଆପଣଙ୍କର ଧର୍ମ ଥିବା ବୋଲିକି ଏ ଆମର ଆଶା।
ପାଠ ପଢ଼ି ଖେଳି ପାରୁଥିଲେ, ହେଲେ ଆଜି ସେ ଶଯ୍ୟାଶାୟୀ। ଏଠି ଅର୍ଥ ସାଜିଛି ବାଧକ। ଏଣୁ ଉତ୍ତମ ଚିକିତ୍ସା ପାଇଁ ସରକାରକୁ ଗୁହାରି କରିଛନ୍ତି ପରିବାର ଲୋକେ।
ଆମେ ତ ତାଙ୍କୁ ସେ ଡିଜେବିଲିଟି ପେନ୍ସନ୍ ଆମେ ଦେଉଛୁ ଆଉ ତାଙ୍କୁ ଆମେ ସରକାରଙ୍କ ତରଫରୁ ରାସନ କାର୍ଡ଼ ବି ଇନକ୍ଲୁଡ଼ କରାହେଇଛି। ତାଙ୍କୁ ରାସନ ଆଉ ଭତ୍ତା ପ୍ରତ୍ୟେକ ମାସରେ ଦିଆହେଉଛି। ଆଉ ଯାହା ଆପଣ କହୁଛନ୍ତି, ସେ ଯେହେତୁ ବହୁତ ଖର୍ଚ୍ଚାନ୍ତ ହେଇଛନ୍ତି, ନିଶ୍ଚିତ ରୂପରେ ସରକାରଙ୍କର ଆମେ ଯେଉଁ କାର୍ଡ଼, ବିଭିନ୍ନ କାର୍ଡ଼ ଅଛି, ସ୍ୱାସ୍ଥ୍ୟ କାର୍ଡ଼, ସେ କାର୍ଡ଼ରେ ତାଙ୍କୁ ବ୍ୟବହାର କରିବା ପାଇଁ କହିବୁ। ତଥାପି ଯଦି ନିଅଣ୍ଟ ହେଲା ବେଳେ ନିଶ୍ଚିତ ରୂପରେ ଆମେ ତାଙ୍କ କଥାକୁ ସରକାରଙ୍କୁ ଦୃଷ୍ଟିଗୋଚରକୁ ଆଣିବୁ ଆଉ କେମିତି ସରକାରଙ୍କ ତରଫରୁ ଅଧିକ ସହଯୋଗ କରିହେବ ତାପରେ ଆମେ ଚିନ୍ତା କରିବୁ।
ସମସ୍ତେ ହନ୍ତସନ୍ତ। ପଦ୍ମନ ଚାହୁଁଛନ୍ତି ଉଠି ଚାଲିବେ, ରୋଜଗାର କରିବେ, ବାପା ମାଆଙ୍କୁ ଭଲମନ୍ଦ କିଣି ଖୋଇବେ, ହେଲେ ସେ କିଛି ବି କରିପାରୁନାହାନ୍ତି। ତାଙ୍କ ବଳ ଲୁଟି ନେଇଛି ଏ ରୋଗ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପଦ୍ମନଙ୍କର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ପଦ୍ମନ ହରପାଲ, ପିତା ଗଦି ହରପାଲ, ଗ୍ରାମ ଚାରପାଣି, ପଞ୍ଚାୟତ ବଡ଼ବାଙ୍କି, ବ୍ଲକ ତୁରେକେଲା, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 9692126351। ଆଉଥରେ କହି ରଖୁଛୁ, 9692126351।